ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଲିନାସ୍ କିଚେନରେ ମୁଁ ସ୍ୱାଗତ କରୁଛେ। ଆଜି ଦେଖୁନ୍, ଆପଣ ସମସ୍ତଙ୍କର ପସନ୍ଦ ମଟର ପନିର ମୁଇଁ ରେସିପି ବନେଇଛେ। ଦେଖୁନ୍, ମୁଇଁ ମଟର ପନିର ରେସିପି କେନ୍ତା ବନାସି। ସମସ୍ତେ ତ ନିଜ ନିଜ ଘରେ ଆପଣ ଏଇ ରେସିପି କରୁଥିବେ, ଲେକିନ୍ ସମସ୍ତଙ୍କ ରାନ୍ଧବାର୍ ଶୈଳୀ ବହୁତ ଡିଫରେନ୍ସ ହେଇଥିସି। ଦେଖୁନ୍, ମୁଇଁ କେନ୍ତା ଏଇନା ବନଉଛେ ମଟର ପନିର। ଦେଖୁନ୍, ପହିଲା ମୁଇଁ କାଁ କଲି, ଫ୍ରେଶ୍ ପନିର ନେଇଥିଲି, ତାକେ ମୁଇଁ ଛୋଟ ଛୋଟ କରି କାଟି ଦେଇଛେ। ଆଉ ପାଖାପାଖି ମୁଇଁ 2ରୁ 3 ବଡ଼ ଚାମଚ ରିଫାଇନ୍ ତେଲକେ ମୁଇଁ ବଢ଼ିଆ ସେ ଗରମ କରିଦେଲି ଆଉ ପନିରକେ ମୁଇଁ ବ୍ରାଉନ୍ କଲର୍ ହେବାର୍ ତକ୍ ମୁଇଁ ଛାନିଦେଲି। ତାପରେ କାଁ କଲି, ସେହି ସେମ୍ କଢ଼େଇରେ ମୁଇଁ ତେଲ ଟିକେ ଉଲଚି ଦେଲି ଆଉ ଟିକେ ତେଲ ରଖିଥିଲି। ଆଉ ସେଥିରେ ମୁଇଁ କାଁ କଲି, ଅଦା, ରସୁଣ, ଟମାଟର ଆଉ ପିଆଜ ଏତିକିକେ ମୁଇଁ ଲମ୍ବା ଲମ୍ବା କାଟିକିନା ତାକେ ଟିକେ ଲୁଣ ଦେଇକିନା ମୁଇଁ ବଢ଼ିଆ ସେ ଟିକେ ସନ୍ଥଲି ଦେଲି। ତାପରେ ମୁଇଁ କାଁ କଲି, ସେନୁ ପାଖାପାଖି ମୁଇଁ 7ରୁ 8ଟା ମୁଇଁ କାଜୁ ବି ଦେଇ ଦେଇଥିଲି। ଆପଣ ଥରେ ଏନ୍ତା କିନା ବନାବେ, ଦେଖିବେ କାଜୁର ପେଷ୍ଟଟା ପନିରରେ ବହୁତ ଜବରଦସ୍ତ ଲାଗ୍ସି। ତାପରେ କାଁ କଲି, ଟିକେ ମୋତେ ରାଗ ପସନ୍ଦ, ସେଥିଲାଗି ମୁଇଁ କାଁ କଲି, ଯୋଡ଼େ ଶୁଖା ମିର୍ଚା ବି ମୁଇଁ ଦେଇ ଦେଇଛେଁ। ଆପଣଙ୍କୁ ଯଦି ଶୁଖା ମିର୍ଚା ପସନ୍ଦ ନାଇଁ କି ଆପଣଙ୍କୁ ଯଦି ରାଗ ଖାଇବାର ପସନ୍ଦ ନାଇଁ, ତ ଆପଣ ବିଲକୁଲ ବି ନାଇଁ ଦେବେ। ଦେଖୁନ୍, ଲୁଣ ଟିକେ ଦେଇକିନା ଢାପିଦେବେ ବେଲେ ଆପଣ ଯେନ୍ ମସଲାଟା ରେଡ଼ି କରବାର୍ ଲାଗି ଯେନ୍ ପିଆଜ ଟମାଟରଟା ଭାଜିଥିଲେ, ସେଟା ବହୁତ ଇଜିଲି ଆଉ ବହୁତ ଜଲ୍ଦି ଭାଜି ହେଇଯିବା। ଦେଖୁନ୍, ସେଟା ମୋରଟା ଭାଜି ହେଇଗଲା। ମୁଇଁ ତାକେ ଥଣ୍ଡା କରିକିନା ଗୋଟେ ଫାଇନ୍ ପେଷ୍ଟ କରିଦେଲି। ଆଉ ଆପଣ ମନେ ରଖିଥିବେ, ଯେତେବେଲେ ବି ପେଷ୍ଟ କରିବେ, ସେଥିରେ ଟୋଟାଲି ପାଣି ନେଇ ଦେବେ। ତାପରେ ମୁଇଁ କାଁ କଲି, ସେହି ସେମ୍ କଢ଼େଇରେ ହିଁ ମୁଇଁ ସୋରିଷ ତେଲ 2 ଚାମଚ, ବଡ଼ ଚାମଚ ଯେଉଁ ସୋରିଷ ତେଲ 2 ଚାମଚ ନେଇଯାଇଥିଲି। ତାପରେ 1 ଚାମଚ ଜିରା ଆଉ ମୁଇଁ ଇନୁ ଖଡ଼ା ମସଲା ନେଇଥିଲି। ଖଡ଼ା ମସଲାରେ ନେଇଥିଲି ମୁଇଁ ବଡ଼ ଇଲାଇଚି, ଛୋଟ ଇଲାଇଚି, ଗୋଲମରିଚ ଆଉ ଲବଙ୍ଗ। ତାପରେ ଦେଖୁନ୍, ସବୁଟାକେ ବଢ଼ିଆ ସେ ଭାଜିଦେଲି। ତାପରେ ଇନୁ ମୁଇଁ କାଁ କଲି, ଗୋଟେ ବଡ଼ ସାଇଜ୍ର ପିଆଜକେ ମୁଇଁ ଲମ୍ବା ଲମ୍ବା କାଟିକିନା ସେଥି ମୁଇଁ ଦେଇଦେଲି। ସେଟାକେ ଟିକେ ବ୍ରାଉନ୍ କଲର୍ ହେବାର୍ ତକ୍ ଆମେ ଭାଜିଦେମା। ତାପରେ ଯେନ୍ ଆମେ ଗୋଟେ ପେଷ୍ଟ କରିଥିଲା ଟମାଟର, କାଜୁ, ରସୁଣ, ପିଆଜର, ସେ ପେଷ୍ଟକେ ଆମେ ପିଆଜ ସାଙ୍ଗେ ବଢ଼ିଆ ସେ ଭାଜିଦେମା। ଦେଖୁନ୍, କେତେ ବଢ଼ିଆ ଦିଶୁଛେ ପେଷ୍ଟଟା। ଇହାଦେ ପୁରା କ୍ରିମି କ୍ରିମି ଲାଗ୍ବା ପନିରଟା ଆପଣ ଯେତେବେଳେ ଖାଇବେ। ଦେଖୁନ୍, ମୁଇଁ ପେଷ୍ଟଟାକେ ବଢ଼ିଆ ସେ, ମସଲାଟାକେ ମୁଇଁ ବଢ଼ିଆ ସେ ଭାଜିଦେଲି। ତାପରେ ଦେଖୁନ୍, ଇନୁ ମୁଇଁ କାଁ କଲି, କଲର୍ ଲାଗି ମୁଇଁ 1 ଚାମଚ କଶ୍ମୀରୀ ଲାଲ ମରିଚ ଗୁଣ୍ଡ ଦେଇଦେଲି ଆଉ 1 ଚାମଚ ମୁଇଁ ହଳଦୀ ଗୁଣ୍ଡ ଦେଇଦେଲି। ଆମେ ସବୁଟାକେ ବହୁତ ବଢ଼ିଆ ଭାବେ ମିକ୍ସ କରିଦେବା। ଦେଖୁନ୍, ମୁଇଁ ଏତେବେଲେ ତକ୍ ଟୋଟାଲି ପାଣି ନେଇ ଦେବାର୍ ତା। ଆପଣ ଗୋଟେ କଥା ମନେ ରଖିଥିବେ, ଯେତେବେଲେ ବି ଆପଣ ମସଲା, ଯେକୌଣସି ଶୁଖା ମସଲା ହଉ କିମ୍ବା ବଟା ମସଲା ହଉ, ଆପଣ ଟୋଟାଲି ଆଞ୍ଚ ନେଇ ବଢ଼ାବେ। ତାପରେ ଇନୁ ମୁଇଁ କାଁ କଲି, ଦେଖୁନ୍, 1 ଚାମଚ ମୁଇଁ ଧନିଆ ଗୁଣ୍ଡ ଆଉ 1 ଚାମଚ ମୁଇଁ ଜିରା ଗୁଣ୍ଡ ସବୁଟାକେ ଦେଇକିନା ବଢ଼ିଆ ସେ ଦେଖୁନ୍ ମୁଇଁ ସନ୍ଥଲି ଦେଲି। ତାପରେ ଇନୁ ମୁଇଁ କାଁ କଲି, 1 ଚାମଚ ମୁଇଁ କିଚେନ୍ କିଙ୍ଗ ମସଲା ଦେଇ ଦେଇଛେଁ। ସବୁଟାକେ ମୁଇଁ ଦେଖୁନ୍ ବଢ଼ିଆ ସେ ଭାଜିଦେଲି। ଆଉ ଯେନ୍ ଗ୍ରାଇଣ୍ଡର ମଗ୍ରେ ମୁଇଁ ମସଲା ବାଟିଥିଲି, ସେ ମସଲା ଟିକେ ଲାଗିଯାଇଥିଲା ମଗ୍ରେ। ମୁଇଁ ସେଥିରେ କାଁ କଲି, ପାଣି ଟିକେ ମିଶେଇକିନା ସେହି ମସଲା ପାଣିକେ ହିଁ ମସଲାରେ ମୁଇଁ ଦେଇଦେଲି। ଆଉ ଦେଖୁନ୍, ସବୁଟାକେ ବଢ଼ିଆ ସେ ମୁଇଁ ସନ୍ଥଲି ଦେଲି। ତାପରେ ମୁଇଁ କାଁ କଲି, ଇନୁ 1 ଚାମଚ କସ୍ତୁରୀ ମେଥି ନେଇଥିଲି, ଯେନ୍ଟାକି ମୁଇଁ ଟିକେ ଗରମ କଢ଼େଇରେ ଭାଜି ଦେଇଥିଲି ଆଉ ତାହାକେ ମୁଇଁ ହାତେ ହିଁ ଗୁଣ୍ଡ କରିକିନା ସେଥି ପକେଇଦେଲି। ଦେଖୁନ୍, ମସଲାଟାକେ ଆପଣ ପାଖାପାଖି 5ରୁ 10 ମିନିଟ୍ ବଢ଼ିଆ ସେ ଆପଣ ପୁରା ଭାଜିବେ। ତାପରେ ଇନୁ ମୁଇଁ କାଁ କରିଛେ, ଏଇଟା ତ ଖରା ମାସ, ଆମକୁ ଫ୍ରେଶ୍ ମଟର ଚଣା ନାଇଁ ମିଲେ। ମୁଇଁ କାଁ କରିଛେ, ଡିପ୍ ଫ୍ରିଜ୍ ମଟର ଚଣା ଆଣିଥିଲି, ଯେନ୍ଟାକି ସବୁବେଳେ ମାର୍କେଟରେ ଆପଣଙ୍କ ଆଭେଲେବୁଲ୍ ଅଛି। ସେ ଚଣାକେ ମୁଇଁ ମସଲାରେ ଦେଇକିନା ବଢ଼ିଆ ସେ ଭାଜିଦେଲି। ତାପରେ ଯେନ୍ ମୁଇଁ ପନିରଟା ଛାନିଥିଲି, ସେହି ପନିରକେ ବି ମୁଇଁ ମସଲା ସାଙ୍ଗେ ବଢ଼ିଆ ସେ ସନ୍ଥଲି ଦେଲି। ଆମେ ତ ପାଖାପାଖି ମସଲାକେ 5ରୁ 10 ମିନିଟ୍ ସନ୍ଥଲିଥିଲା। ଇହାଦେ ଆମେ କାଁ କର୍ମା, ପନିର ଆଉ ମଟରକେ ବି ପାଖାପାଖି 5 ମିନିଟ୍ ଆମେ ସନ୍ଥିଲମା। ଦେଖୁନ୍, ଇନୁ ମୁଇଁ ଗୋଟେ କାଣା କରିଛେ। ଇନୁ ମୁଇଁ କାଁ କଲି, କୌଣସି ମୁଇଁ ବାହାରର ମାର୍କେଟର ମୁଇଁ କୌଣସି ମୁଇଁ କ୍ରିମ୍ ଇନୁ ନେଇ ଆନି। ମୁଇଁ କ୍ଷୀରରେ ଯେନ୍ ଆମର ଯେନ୍ ସର ପଡ଼୍ସି, ମୁଇଁ ସରକେ 1 ଚାମଚ ଆନିକିନା ମୁଇଁ ସେ ମସଲାରେ ଯେନ୍ ପନିରରେ ଆମେ ଭାଜୁଛୁ, ସେଥି ମୁଇଁ ମିକ୍ସ କରିଦେଲି। ଆପଣ ଥରେ ମୋ ଲେଖେ ନିଶ୍ଚୟ କରିବେ। ଆପଣ ମାର୍କେଟର କ୍ରିମ୍ ଦେବାଟା ଆପଣ ଭୁଲିଯିବେ। ଆପଣ ଏନ୍ତାକିନା ଥରେ ନିଶ୍ଚୟ ବନାବେ। ତାପରେ ଦେଖୁନ୍, ମୁଇଁ ପାଣି ଗୋଟେ ଗିନାରେ ମୁଇଁ ଗିନେ ପାଣି ଆନିଗଲି ଆଉ ତାହାକେ ଟିକେ ମିଶେଇଦେଲି, ଝୋଳ କରିଦେଲି। ମୋତେ ଟିକେ ବହଳିଆ ଲାଗଲା, ମୁଇଁ ଆଉ ଗୋଟେ ଗିନା ପାଣି ଆନିକିନା ମୁଇଁ ଦେଇଦେଲି। କାଁଜେ ବେଶୀ ବି ବହଳିଆ କଲେ ସେଟା ଟିକେ ଭଲ୍ ନାଇଁ ଲାଗେ। ଦେଖୁନ୍, ମୁଇଁ ଏତ୍କିରି ହିଁ ଝୋଳ ରଖବାର୍କେ ଚାହୁଁଥିଲି ଆଉ ମୋର୍ ଝୋଳଟା ପୁରା ପରଫେକ୍ଟ ହେଇଛେ। ତାପରେ ଇନୁ ମୁଇଁ କାଁ କଲି, ଫ୍ରେଶ୍ ଧନିଆ ପତ୍ର ଦେଇଦେଲି। ଦେଖୁନ୍, ମୋର୍ ମଟର ପନିର ପୁରା ରେଡ଼ି ହେଇଛେ। ପୁରା ଦେଖୁନ୍, ମାର୍କେଟର ମଟର ପନିର ଲେଖେନ୍ ଦିଶୁଛେ। ଆପଣଙ୍କୁ କୌଣସି ବାହାରର କ୍ରିମ୍ର ଜରୁରତ ନାଇଁ ପଡ଼େ। ଆପଣ ଥରେ ନିଶ୍ଚୟ କ୍ଷୀରର ରସ, କ୍ଷୀରର ସରକେ ଆନିକିନା ଆପଣ ଦେବେ, ଦେଖିବେ ବହୁତ ଟେଷ୍ଟ ଲାଗ୍ବା। କେନ୍ତା ଲାଗଲା ମୋର ମଟର ପନିର, ଆପଣ ମୋତେ ନିଶ୍ଚୟ ଜଣାବେ।